ମହାରାଷ୍ଟ୍ରର ରାଜନୈତିକ ସର୍କଲରେ ଲଗାତାର ଉତ୍ତେଜନା ଦେଖାଦେଇଛି। ଏ ସମୟରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ନେତା ସଞ୍ଜୟ ରାଉତ ସୂଚାଇ ଦେଇଛନ୍ତି ଯେ ତାଙ୍କ ଦଳ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ଏକୁଟିଆ ଲଢ଼ିପାରେ। ଯଦିଓ ସେ ମହାବିକାଶ ଅଗାଡ଼ି ବା ଏମ୍ଭିଏକୁ ତ୍ୟାଗ କରୁନାହାନ୍ତି, ସେ କହିଛନ୍ତି ଯେ ଲୋକସଭା ଓ ବିଧାନସଭା ନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିବାରୁ ଦଳର କର୍ମୀମାନେ କେବଳ ବିଏମ୍ସି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଦାବି କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଉଦ୍ଧବ ଠାକରେ ଏବଂ ଅନ୍ୟ ଦଳର ନେତାଙ୍କ ମଧ୍ୟରେ ଏ ବାବଦରେ ଆଲୋଚନା ଚାଲିଛି। କର୍ମୀମାନେ ଚାହୁଁଛନ୍ତି ଯେ ଆମେ କେବଳ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବା। 1997ରୁ 2022 ପର୍ଯ୍ୟନ୍ତ କ୍ରମାଗତ ଭାବରେ ବିଏମ୍ସି ଉପରେ ଶିବସେନା ନିଜର ନିୟନ୍ତ୍ରଣ ବଜାୟ ରଖିଥିଲା। ଗତ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ମାର୍ଚ୍ଚ 20, 2022ରେ ଶେଷ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ତେବେ ରାଉତ କହିଛନ୍ତି ଯେ ମୁମ୍ବାଇରେ ଶିବସେନାର ଶକ୍ତି ସୀମିତ ନୁହେଁ ଏବଂ ଯଦି ସେମାନେ ବିଧାନସଭା ନିର୍ବାଚନରେ ଅଧିକ ଆସନ ପାଇଥାନ୍ତେ, ତେବେ ସେମାନେ ଜିତିଥାନ୍ତେ। ସେ କହିଛନ୍ତି ଯେ ଅବିଭକ୍ତ ଶିବସେନା ଯେତେବେଳେ ଭାଜପା ସହ ମେଣ୍ଟ କରୁଥିଲା, ସେମାନେ ବିଏମ୍ସି ଏବଂ ଅନ୍ୟାନ୍ୟ ସ୍ଥାନୀୟ ନିର୍ବାଚନରେ ଏକାକୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ସମାନ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଉଦ୍ୟମ କରାଯାଉଛି। ଗତ ସପ୍ତାହରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଥିଲେ ଯେ ଭାଜପା, ଶିବସେନା ଏବଂ ଏନ୍ସିପି ଅନ୍ତର୍ଭୁକ୍ତ ମହାୟୁତି ବା ମିଳିତ ମଞ୍ଚ ଅଧୀନରେ ବିଏମ୍ସି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।